Dear students, welcome to Adarsha Coaching YouTube channel. Dear students, today we are going to study class 8, chapter 1 English. First chapter, it is your first chapter. Ali made impossible possible. Ali, name of a person. Made, past tense of make. Make or past tense made. Impossible, impossible, ଅସମ୍ଭବ, possible ସମ୍ଭବ। ତାହେଲେ from title of this lesson, ଏ ଲେସନ୍ର ଆରମ୍ଭରୁ ଟାଇଟଲ୍ ନାମରୁ ଜଣାପଡ଼ୁଛି ଅଲି ଏ ପର୍ସନ୍, ଜଣେ ବ୍ୟକ୍ତି, ଅଲି ନାମକ ଜଣେ ବ୍ୟକ୍ତି, made, past tense of make, made କଲା, ଅଲି କ'ଣ କଲା? ଇମ୍ପସିବଲ୍ ଟୁ ପସିବଲ୍, ଇମ୍ପସିବଲ୍କୁ ଇମ୍ପସିବଲ୍ ଟୁ ପସିବଲ୍, ଅସମ୍ଭବକୁ ସମ୍ଭବ କରିଦେଲା। ଯେଉଁ କଥାଟା ଅନ୍ୟମାନଙ୍କ ପାଇଁ ଅସମ୍ଭବ ଥିଲା, ଅଲି ତାକୁ ସମ୍ଭବ କରି ଦେଖାଇଲା। Let's go read this topic, the lesson. ଏବେ ଚାଲ ଲେସନ୍କୁ ପଢ଼ିବା। Dear students, it is my first video for class 8 English. Class 8 English के लिए ये मेरा फर्स्ट वीडियो है। ओडिया मीडियम स्टूडेंट्स जो है साइंस एंड मैथमेटिक्स, ମୁଁ ବହୁତ ସାରା ଭିଡ଼ିଓ ତିଆରି କରିସାରିଲିଣି। ଇଂଲିଶରେ ଇଏ ଆଦର୍ଶ କୋଚିଂଟା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଫାର୍ଷ୍ଟ ଭିଡ଼ିଓ। ତମମାନେ ନିଶ୍ଚିତ ଏ ଭିଡ଼ିଓକୁ ଦେଖିବ। ଅଧିକରୁ ଅଧିକ ଭ୍ୟୁ ଏ ଭିଡ଼ିଓରେ ଆସିଲେ ମୁଁ ପରବର୍ତ୍ତୀ ସମୟରେ ତମ ପାଇଁ ଇଂଲିଶର ଲେସନ୍ ସବୁ ବନେଇବି। Then let's go to read this chapter. First, socialization. Look at the picture. यहाँ पर एक पिक्चर है। ये पिक्चर में लॉयर, जज साहब एंड विटनेस। लॉयर मीन्स वकील, जज साहब ବିଚାରପତି, ଯେ କେସ୍ର ବିଚାର କରିବେ। It is a picture of court. ଗୋଟେ ବିଚାରାଳୟ ବା କୋର୍ଟର ଇଏ ଚିତ୍ର ଦେଇଛି। Look at the picture and title of the story. What do mean by title? Title means name, name of the story. ଏ ଷ୍ଟୋରିର ନାଁକୁ ଟିକେ ଦେଖ, Ali made impossible to possible. What do you see? କ'ଣ ତମେ ଦେଖୁଛ? What do you see in the picture? ଏ ପିକ୍ଚରରେ କ'ଣ ଦେଖୁଛ ମୁଁ ଅଲରେଡ଼ି କହିସାରିଲିଣି। Here it is the interior or ଗୋଟେ କୋର୍ଟର ଇଣ୍ଟେରିୟର, ମାନେ କୋର୍ଟ ଭିତରେ କ'ଣ କ'ଣ ଚାଲେ। The persons are present, just witness, lawyer, ଜଣେ ଲୟର ଏଠି ଅଛନ୍ତି, ୱିଟନେସ୍ ସାକ୍ଷୀ ଅଛନ୍ତି, ଆଉ ଜଜ୍ ସାହେବ ଅଛନ୍ତି। ଆଉ ୱିଟନେସ୍ ମାନଙ୍କୁ ଡାକିବା ପାଇଁ କାଠଗଡ଼ା ଭିତରକୁ ଏଠି କାଠର ସେମିତି ଛୋଟ ଛୋଟ ଚ୍ୟାମ୍ବର ଭଳିଆ ବନାଯାଇଛି, କାଠଗଡ଼ା ଯାହାକୁ ଆମେ କହୁଛନ୍ତି। ତାହେଲେ ଆମେ ପିକ୍ଚରକୁ ଦେଖିକି ଏହା ଜାଣିଯାଉଛନ୍ତି ଯେ ଇଏ ଗୋଟେ କୋର୍ଟର ଇନସାଇଡର view. Who are there in the picture? ପିକ୍ଚରରେ କିଏ ଅଛନ୍ତି ଅଲରେଡ଼ି ମୁଁ କହିସାରିଲିଣି। ଲୟର ଅଛନ୍ତି, ଜଜ୍ ସାହେବ ଅଛନ୍ତି, ୱିଟନେସ୍ ଅଛନ୍ତି। ଆଉ ଜଜ୍ଙ୍କ ପାଖରେ ଜଣେ ତାକୁ ଅର୍ଦ୍ଦଳି କୁହାଯାଏ, ଯିଏକି ଆକ୍ଚୁଆଲି ଏମାନଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ସେ ହିଁ ଡାକନ୍ତି। Can you guesses? Guesses means ଏଠି ଅନୁମାନ କରିବା। ତମେ ଅନୁମାନ ଲଗେଇ ପାରୁଥିବ, ଗେସ୍ କରିପାରୁଥିବ। What is the story will be about? A story କାହା ବିଷୟରେ, କେମିତି ଏ ଘଟଣା ସବୁ ଏଇଠୁ ତମେ ତେଣୁ ନିଶ୍ଚିତ କିଛି ଗୋଟେ ଘଟଣା ଘଟିଛି, ଯେଉଁ ଘଟଣା କୋର୍ଟ ପର୍ଯ୍ୟନ୍ତ ଆସିଛି। ତେଣୁ ଆମେ କମ୍ ସେ କମ୍ ଏଇଆ ତ ଏଇ ଷ୍ଟୋରିରୁ ନିଶ୍ଚିତ ବୁଝିଯାଉଛୁ ପିକ୍ଚରରୁ। ତାହେଲେ ଏବେ ଷ୍ଟୋରି ପଢ଼ିବା। SGP 1, read part 1 and answer the question that follow. ବର୍ତ୍ତମାନ ପାର୍ଟ 1ଟାକୁ ପଢ଼ ଆଉ ତଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାର ଉତ୍ତର କୁହ। ଏବେ ପଢ଼ିବା ଆରମ୍ଭ କରିବା। ମୁଁ ପଢ଼ୁଛି ଦେଖ, ୱାନ୍ ଆଫ୍ଟର ଏନାଦର। କଷ୍ଟ ୱାର୍ଡ଼ ଗୁଡ଼ା ସବୁ ମୁଁ ଓଡ଼ିଆରେ ମିନିଂ କହିଦେବି, ଜମା ବି ତୁମକୁ ପ୍ରୋବ୍ଲେମ୍ ହେବନି। ତମେ ନିଶ୍ଚିତ ଭଲ ଭାବରେ ବିଷୟଟାକୁ ବୁଝିପାରିବ। ବୁଝି ସାରିଲା ପରେ ତମେ ତା ଆନ୍ସର୍ କରିବ। ଆନ୍ସର୍ ଯଦି କାହାର କ'ଣ ପ୍ରୋବ୍ଲେମ୍ ରହିଲା ତାକୁ ବି ମୁଁ ବୁଝେଇଦେବି, ଆନ୍ସର୍ ଗୁଡ଼ିକ ମଧ୍ୟ କରେଇଦେବି। ତାହେଲେ ଚାଲ ପଢ଼ିବା। Once a thief was caught. କ୍ୟାଚ୍ର past tense ସେଠି ହେଇଛି କଟ୍। ୱାନ୍ସ ମିନ୍ସ ଥରେ। ଥରେ ଗୋଟିଏ ଚୋର ଧରାଗଲା ଫର୍ ଷ୍ଟିଲିଂ ଏ ପର୍ସ। ଷ୍ଟିଲ୍ରୁ ଏଠି ଷ୍ଟିଲିଂ ହେଇଛି, ଚୋରି କରିବା ଅଭିଯୋଗ। ଷ୍ଟିଲ୍ ମାନେ ତ ଚୋରି କରିବା, ଏଠି ଷ୍ଟିଲିଂ ଚୋରି କରୁଥିଲା ବେଳେ ଧରାଗଲା।
ଚୋରଟା ଯେତେବେଳେ ଚୋରି କରୁଛି, ସେତେବେଳେ ହିଁ ଧରାଯିବ ନା। ପକଡ଼ ଗୟା, ତାହେଲେ ଚୋରଟା ଧରା ପଡ଼ିଲା। କ'ଣ ଚୋରି କରୁଥିବା ଅବସ୍ଥାରେ? ପର୍ସ ଫ୍ରମ୍ ଏ ମ୍ୟାନ୍, ଗୋଟେ ଲୋକର ପର୍ସକୁ ସେ ଚୋରି କରିନେଉଥିଲା। ତାହେଲେ ଲୋକମାନେ ଗୋଟେ ଚୋରକୁ ଧରିଛନ୍ତି। ୟା ଭିତରେ ଏଇଆ ହେଇଛି ଘଟଣା। ଲୋକମାନେ ଗୋଟେ ଚୋରକୁ ଧରିଛନ୍ତି। କେଉଁ ଅବସ୍ଥାରେ ଚୋରଟା ଧରାଗଲା ନା ଯେତେବେଳେ ସେ ଗୋଟେ ପର୍ସକୁ ଚୋରି କରୁଥିଲା, stealing a purse, money purse, ଯେଉଁଥିରେ କି ଟଙ୍କା ପଇସା ଭଲ ମନ୍ଦ କିଛି ଥିବ। ଗୋଟେ ଲୋକଠାରୁ ପର୍ସଟା ସେ ଚୋରି କରୁଥିବା ଅବସ୍ଥାରେ ଧରା ପଡ଼ିଲା। ଦ ଥିଫ୍ ୱାଜ୍, ଥିଫ୍ ମାନେ ତ ତମେ ଜାଣିଛ ଥିଫ୍। ଏଠି ୱାନ୍ସ ଏ ଥିଫ୍, ଥିଫ୍ ୱାର୍ଡର ତମେ ମିନିଂ ଜାଣିଛ, ଥିଫ୍ ମାନେ ଚୋର। ତାହେଲେ the thief was handed, handed means handed over the police. Police ମାନେ ତ ତମେ ସବୁ ଜାଣିଛ, ହ୍ୟାଣ୍ଡେଡ୍ ମାନେ ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା। ଅର୍ଥାତ୍ ପୋଲିସ ଲୋକମାନେ ସେ ଚୋରଟାକୁ ଧରିଲେ ଆଉ ପୋଲିସକୁ ଦେଲେ, ପୋଲିସରେ ଧରେଇ ଦେଲେ, ମାନେ ପୋଲିସରେ ଦେଇଦେଲେ। ହ୍ୟାଣ୍ଡେଡ୍, ହ୍ୟାଣ୍ଡେଡ୍ ମିନ୍ସ ପ୍ରଦାନ। ଏଠି ତ ପ୍ରଦାନ କରାଗଲା କୁହାଯିବନି, ଏଠି ହ୍ୟାଣ୍ଡେଡ୍ ମିନ୍ସ ପୋଲିସରେ ଦିଆଗଲା। ତାହେଲେ ଲୋକମାନେ ଚୋରଟାକୁ ଧରିଲେ ଆଉ ପୋଲିସରେ ଦେଇଦେଲେ, over to the police. The police sent, sent means ପଠାଇଲେ, him to jail. The police sent him to jail. Police ତାକୁ ଜେଲକୁ ପଠାଇଦେଲେ। କାହାକୁ? ଚୋରକୁ। The person who was arrested had to be tried out in a court. The person, ସେଇ ବ୍ୟକ୍ତି ଯିଏ ଚୋରି କରିଥିଲା, ଦ ପର୍ସନ ୱାଜ୍ ଆରେଷ୍ଟେଡ୍, ଯାହାକୁ ପୋଲିସ ଆରେଷ୍ଟ କରିକି ଜେଲକୁ ପଠାଇଲା। The person was arrested, was past tense ଚିହ୍ନ, symbol of past tense, arrested had to be tried. ଏଇ ଟ୍ରାଏଡ୍ ମିନ୍ସ ତାର ବିଚାର, ଆଉଟ୍ ଇନ୍ ଏ କୋର୍ଟ, କୋର୍ଟରେ ତାର ବିଚାର ହେଲା। ତାହେଲେ the person who was arrested had to be tried out in a court. ତାହେଲେ ଯୋଉ ଚୋରଟା ବି ଧରାଗଲା, ତାର କୋର୍ଟରେ ହିଁ ବିଚାର ହେଲା। On the day of trial, A trial means ଏଠି ବିଚାର, ଯୋଉଦିନ ଚୋରର ବିଚାର ହେଲା, on the day of trial, the man whose purse was stolen, steal, stole, stolen, ଯୋଉ ବ୍ୟକ୍ତିର ପର୍ସଟି ଚୋରି ହୋଇଥିଲା, ସେଇ ଲୋକ କ'ଣ କଲା ନା କୋର୍ଟକୁ hired a lawyer and three witness. ଏଠି ୱିଟନେସ୍ ମାନେ ସାକ୍ଷୀ। ଯୋଉ ପିଲାମାନେ ଚାହୁଁଛ ୱାର୍ଡର ମିନିଂ ଲେଖିବା ପାଇଁ, ମୁଁ ଅଣ୍ଡରଲାଇନ୍ କରିଦେଇଛି। ଏ ଅଣ୍ଡରଲାଇନ୍ ୱାର୍ଡ ଗୁଡ଼ିକର ମିନିଂ ବି କହିଦେଉଛି, ପଢ଼େଇଲା ବେଳେ କହିଦେଉଛି, ଆଉ ତମେ ସେଗୁଡ଼ାକୁ ଲେଖି ଲେଖି ଯାଅ। ପଢ଼ା ହେଲା ବେଳେ ଲେଖିନିଅ ୱାର୍ଡ ମିନିଂ, ତମକୁ ମନେ ରଖିବାରେ ସହଯୋଗ କରିବ ଆଉ ବିଷୟଟି ଭଲ ଭାବରେ ବୁଝିପାରିବ। ୱାନ୍ ଡେ, ଆଉ ଥରେ ପଢ଼ି ଦେଉଛି, not one day but on the day of trial. ଏଠି ଟ୍ରିଆଲ ମାନେ ବିଚାର। ବିଚାର ଦିନ the man whose purse was stolen, steal, stole, stolen କହିସାରିଛି ମୁଁ। ଯୋଉ ଲୋକର ପର୍ସଟା ଚୋରି ହେଇଥିଲା, ବିଚାର, ଚୋରର ବିଚାର ଯୋଉଦିନ କୋର୍ଟରେ ହବ, ଏଇ ଚୋରି ହେଇଥିବା ଲୋକଟାର, ଯୋଉ ଲୋକର ପର୍ସ ଚୋରି ହେଇଛି, ସେ ନିଜ ତରଫରୁ ହେୟାର, ହେୟାର ମିନ୍ସ ଏଠି ପ୍ରୋଭାଇଡ, ପ୍ରଦାନ କଲେ। କ'ଣ ପ୍ରଦାନ କଲେ? ଲୟର, ଜଣେ ଓକିଲ। ଲୟର ମିନ୍ସ ଏଠି ଓକିଲ। ଓକିଲ ଆଣ୍ଡ ଥ୍ରୀ ୱିଟନେସ୍, ତିନି ଜଣ ସାକ୍ଷୀ ପ୍ରଦାନ କଲେ କୋର୍ଟକୁ। କାହିଁକି ନା ଏଇମାନେ ତା ସପୋର୍ଟରେ ସାକ୍ଷୀ ଦେବେ ଆଉ ଓକିଲ ତା ପାଇଁ କେସ୍ ଲଢ଼ିବେ। ତାହେଲେ କେସ୍ ଯେତେବେଳେ କୋର୍ଟରେ ବିଚାର ହୁଏ, ତମେ ତମ ନିଜର ଜଣେ ଲୟରଙ୍କୁ ତମେ ହେୟାର କରିପାରିବ। ତାମାନେ ଲୟର ତମ ପାଇଁ ଲଢ଼ିବେ, କେସ୍ ଲଢ଼ିବେ, କେସ୍ ଲଢ଼ିକି ତମକୁ କୋର୍ଟରେ ଜିତେଇବେ। ତାହେଲେ ଏଠି ବି ମଧ୍ୟ ସେଇଆ ହେଇଛି। ଯାହାର ପର୍ସଟା ଚୋରି ଯାଇଥିଲା, ସେ ବ୍ୟକ୍ତି ଜଣକ ନିଜ ପାଇଁ ଗୋଟେ ଓକିଲ ଆଉ ତିନି ଜଣ ସାକ୍ଷୀ କୋର୍ଟକୁ ପ୍ରଦାନ କଲେ। କୋର୍ଟ ପାଇଁ, ତାଙ୍କ ପାଇଁ କୋର୍ଟରେ ସେମାନେ ଲଢ଼ିବେ। The witness were present, witness were present when the purse was stolen. ଯେତେବେଳେ ଏଇ ପର୍ସଟା ଚୋରି ହେଲା, ମାନେ ଦ ଘଟଣା ଯେତେବେଳେ ଘଟିଲା, the theft case, theft case ମାନେ ଚୋରି ଘଟଣା। ଚୋରି ଘଟଣା ଘଟିବା ଦିନ ଏଇ ତିନି ଜଣ ବ୍ୟକ୍ତି ସେଇ ପ୍ଲେସ୍ରେ ହିଁ ଥିଲେ, ଏଟ୍ the spot, spot ଉପରେ ଥିଲେ। Spot means the place where this theft case happen. ଯୋଉ ଜାଗାରେ ଚୋରି ଘଟଣା ଘଟିଲା, ସେଇଠି ଏ ତିନି ଜଣ ଯାକ ଲୋକ ପ୍ରେଜେଣ୍ଟ ଥିଲେ। ସେମାନେ I witness, ଆଖି ଦେଖା ସାକ୍ଷୀ, ଆଖିରେ ଦେଖିଛନ୍ତି, ସାକ୍ଷୀ ଦେବେ। ଦ ଥାର୍ଡ ୱିଟନେସ୍, ମାନେ ତୃତୀୟ ସାକ୍ଷୀ ଜଣକ, ହାଡ ସମ୍ ପ୍ରୋବ୍ଲେମ୍ସ। ଏଠି ପ୍ରୋବ୍ଲେମ ମାନେ କିଛି ତାର ପ୍ରୋବ୍ଲେମ ମାନେ ଅସୁବିଧା ଥିଲା। He could not come at the time of trial. Time of trial means ବିଚାର ହେବା ଦିନ, ବିଚାର ଦିନ, ଯେଉଁଦିନ କୋର୍ଟରେ ଏଇ ଚୋରି ଘଟଣାଟା ବିଚାର ହେବ, ସେଦିନ ଥାର୍ଡ ୱିଟନେସ୍ ଆସିପାରିଲାନି, କାହିଁକିନା ତାର କିଛି ପ୍ରୋବ୍ଲେମ୍ ଥିଲା। The first witness was called to the witness box. ତମେ ଚିତ୍ରରେ ଦେଖୁଥିଲ କାଠଗଡ଼ା ଯେଉଁଟା ହେଇଛି, ୱିଟନେସ୍ ବକ୍ସ। ଏଇଠି ସମସ୍ତେ ଦେଖ, ଏଇଟା ହିଁ ୱିଟନେସ୍ ବକ୍ସ। ଏଇଟା ମୁଁ ଟିକ୍ କରିଦେଉଛି ୱିଟନେସ୍ ବକ୍ସ। ଏଠି ଆଉ ଗୋଟେ ୱିଟନେସ୍ ବକ୍ସ। ଏଇ ବକ୍ସ ଭିତରକୁ ଯାଇପାରିବେ ତମର ସାକ୍ଷୀମାନେ। ଯାଇକି ଗୀତା ଛୁଇଁକି ଶପଥ କରିବେ ଯେ ଗୀତା ଛୁଇଁକି ମୁଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ବିନା ଆଉ କିଛି କହିବି ନାହିଁ, ମାନେ ମିଛ କହିବି ନାହିଁ ବୋଲି ସେ ଗୀତା ଛୁଇଁକି ଶପଥ କରିବେ। ତାପରେ ହିଁ କୋର୍ଟକୁ ଯାହା ତାଙ୍କର ବୟାନ ଦେବେ। ବୟାନ ଦେବେ ମାନେ ଯାହା ଦେଖିଥିବେ ସେ ବିଷୟରେ କହିବେ, ମିଛ କହିବେ ନାହିଁ ବୋଲି ସେମାନେ ଶପଥ କରନ୍ତି। ତାହେଲେ ଏଇଠି ମଧ୍ୟ ଠିକ୍ ସେଇଆ ହେଇଛି। ତାହେଲେ ୱିଟନେସ୍ ବକ୍ସକୁ ଜଜ୍ ସାହେବ ଡାକିଲେ କାହାକୁ? ଫାର୍ଷ୍ଟ ୱିଟନେସ୍କୁ। ତାହେଲେ the first witness was called to the witness box. The judge asked, asked, asked past tense ସେଠି asked ହେଇଛି। The judge asked, asked means ପଚାରିଲେ, ଜଜ୍ ପଚାରିଲେ। କାହାକୁ ପଚାରିଲେ? ଫାର୍ଷ୍ଟ ୱିଟନେସ୍କୁ। The judge asked, when was the theft made? Make ର past tense ସେଠି made, ମାନେ ଏଇ ଚୋରି ଘଟଣାଟା କେତେବେଳେ ଘଟିଲା? Was it day or night? Was it day or night means ଏ ଦିନ ଥିଲା ନା ରାତି ଥିଲା? ତାମାନେ when the theft case happen, while the theft case happen, was it day or night? ଯେତେବେଳେ ସେଇ ଚୋରି ଘଟଣାଟା ଘଟିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? The first witness replied. Replied means ସେଠି ଉତ୍ତର ଦେଲା, ପ୍ରତ୍ୟୁତ୍ତର ଯୋଉଟା। The first witness replied, "It was a day, my lord." My lord, ଏଠି ମାଇ ଲର୍ଡ ଜଜ୍ ସାହେବଙ୍କୁ ସମ୍ବୋଧନ କରି କରାଯାଏ, କୁହାଯାଇଛି। ମଣିମା, ହଜୁର, ଏଇସବୁ ସମ୍ବୋଧନ ଅର୍ଥରେ ୟୁଜ୍ କରାଯାଏ। ଏହା ଦିନ ସମୟ ଥିଲା। The second question the judge asked. ପୁଣି ଦ୍ୱିତୀୟ ପ୍ରଶ୍ନ ଜଜ୍ ପଚାରିଲେ। Second question asked, how many persons were there at the time of theft? How many persons means how many persons were there? କେତେ ଜଣ ଲୋକ ସେଠି ଥିଲେ at the time of theft? ଏଇ ଚୋରି ଘଟଣା ଘଟିଲା ବେଳେ କେତେ ଲୋକ ଥିଲେ? Five, Your Honour. Your Honour ପୁଣି ସେଇ ମଣିମା, ହଜୁର, ହଜୁର, ଫାଇଭ୍, ପାଞ୍ଚ ଜଣ ବ୍ୟକ୍ତି ସେଠି ଥିଲେ। Said the witness. Witness ଜଣକ ଉତ୍ତର ଦେଲେ। ସେର ପାଷ୍ଟ ଟେନ୍ସ ସେଠି ସେଡ୍ ହେଇଛି। ୱାର୍ଡ ଗୁଡ଼ା ମୁଁ ଯେଉଁ ଅଣ୍ଡରଲାଇନ୍ କରୁଛି, ନିଶ୍ଚିତ ତମେ ସେଗୁଡ଼ା ମନେ ରଖିବ। ଆଉ ସେଗୁଡ଼ା ପାଷ୍ଟ ଟେନ୍ସ ହେଇଛି, କାରଣ ଏଠି ଗପଟା ଶୁଣାଯାଉଛି। ସେର ପାଷ୍ଟ ଟେନ୍ସ ସେଠି ସେଡ୍ ହେଇଛି। ତାହେଲେ ୱିଟନେସ୍ ଜଣକ, ସାକ୍ଷୀ ଜଣକ କହିଲେ ଯେ ଫାଇଭ୍ your honour, ମାନେ ପାଞ୍ଚ ଜଣ ବ୍ୟକ୍ତି ସେଠି ଥିଲେ। ଦ ଜଜ୍, ଦ ଜଜେସ୍, ଏଠି ଜଜେସ୍ ମିନ୍ସ ଜଜ୍ଙ୍କର। ଥାର୍ଡ କ୍ୱେଶ୍ଚନ ୱାଜ୍, ତୃତୀୟ ପ୍ରଶ୍ନ ଥିଲା, ୱାଜ୍ ଏଠି ପାଷ୍ଟ ଟେନ୍ସର symbol. What the colour of the stolen purse? Steal, stole, stolen. ପୁଣି ଥରେ ଏଠି କହି ରଖୁଛି, ଷ୍ଟୋଲେନ୍ ପର୍ସର କଲର କ'ଣ ଥିଲା? ବ୍ଲାକ୍, your honour. ହଜୁର, ସେଇଟା କଳା ରଙ୍ଗର ଥିଲା। ତାହେଲେ ଫାର୍ଷ୍ଟ ୱିଟନେସ୍ ଉତ୍ତର ଦେଲେ, ଷ୍ଟୋଲେନ୍ ପର୍ସ ବ୍ଲାକ୍ କଲରର ଥିଲା। Black, Your Honour, replied the witness. Replied means ଉତ୍ତର ଦେଲେ ୱିଟନେସ୍। ତାହେଲେ ଏଥିସହିତ ତମର SGP 1 ତ ସରିଗଲା। ଆମେ ତାର କ୍ୱେଶ୍ଚନ୍ ଆନ୍ସର କରିବା। ମୁଁ SGP 2 ପଢ଼େଇବା ପୂର୍ବରୁ ଆଗେ ୟାର କ୍ୱେଶ୍ଚନ୍ ଆନ୍ସର ଗୁଡ଼ା କରେଇ ଦେଉଛି, ତାପରେ SGP 2 ପଢ଼ିବା। ଦେଖ ପିଲାମାନେ, ଏଇଠି କେତେ ଗୁଡ଼ା ଘଟଣା ଘଟିଲା, ମୁଁ ଆଉ ଟିକେ ସଂକ୍ଷେପରେ କହିଦେଉଛି। ୱାର୍ଡ ମିନିଂ ତ ତୁମକୁ ସବୁ ପ୍ରାୟ କହିଦେଇଛି, ତଥାପି ଯେଉଁମାନେ ଟିକେ ୱାର୍ଡ ମିନିଂ ଦେଖିନ, ସେମାନେ ଆଉ ଥରେ ଥରେ ଟିକେ ଏଗୁଡ଼ାକୁ ଦେଖିଦିଅ, କାରଣ ୱାର୍ଡ ମିନିଂ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ବିଷୟ ପଢ଼ିଲା ବେଳେ ତମେ ୱାର୍ଡ ମିନିଂ ଯଦି ମନେ ରଖିପାରୁଛ, ତାହେଲେ ପ୍ରଶ୍ନ ଗୁଡ଼ିକୁ ସଠିକ ଢଙ୍ଗରେ ବୁଝିପାରିବ, ଆଉ ପ୍ରଶ୍ନ ଗୁଡ଼ିକ ବୁଝିପାରିଲେ ହିଁ ତମେ ଉତ୍ତର ହିଁ କରିପାରିବ। ତାହେଲେ ପ୍ରଥମେ ବିଷୟଟି ପଢ଼ିଲା ବେଳେ ୱାର୍ଡ ମିନିଂ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାହେଲେ ୱାର୍ଡ ମିନିଂ ଆଉ ଥରେ ଥରେ କହିଦେଉଛି। ତାହେଲେ ଏଠି କ'ଣ କ'ଣ ଘଟଣା ସବୁ ଘଟିଲା, ମୁଁ ଆଗେ ତମକୁ ଦେଖେଇ ଦେଉଛି ଯେ ଚୋରି ଘଟଣାଟେ ଘଟିଲା। ଚୋରି ଘଟଣା, once there was a theft case. ତାମାନେ ଏଠି ଗୋଟେ ଚୋରି ଘଟଣାର ବିଷୟରେ ହିଁ ଆଲୋଚନା କରାଯାଇଛି। Once a thief was caught, ଗୋଟିଏ ଚୋର ଧରାଗଲା, stealing a purse of a man, ଗୋଟେ ଲୋକର ପର୍ସକୁ ଚୋରି କରିବା ଅବସ୍ଥାରେ। ଆଉ ସେ ଚୋର ଧରାଗଲା ପରେ ତାକୁ କ'ଣ କରାଗଲା? ହ୍ୟାଣ୍ଡେଡ୍ ମିନ୍ସ ତାକୁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର କରିଦିଆଗଲା। କାହାକୁ? ପୋଲିସକୁ। ତାପରେ ପୋଲିସ କ'ଣ କଲା? ସେଣ୍ଟ ହିମ୍ ଜେଲ୍। ପୋଲିସ ତାକୁ ଜେଲକୁ ପଠାଇଦେଲା। The person was arrested, had to be tried out in a court. ଯେଉଁ ବ୍ୟକ୍ତି ଜଣକ ଚୋର ବା ଯାହାକୁ ଜେଲକୁ ପଠାଯାଇଥିଲା, ସେଇ ବ୍ୟକ୍ତି ଯିଏ ଚୋରି କରିଛି, ଚୋରର ବିଚାର ହେଲା। କୋଉଠି ବିଚାର ହେଲା ନା ଗୋଟେ କୋର୍ଟରେ। ଆଉ ସେଇ ବିଚାର ଯେଉଁ ହେଲା କୋର୍ଟରେ, on the day of trial, ସେଇ ବିଚାର ହେବା ଦିନ, ଚୋରି ଘଟଣାଟା ବିଚାର ଯେଉଁ ହେବ କୋର୍ଟରେ, the man whose purse was stolen, steal, stole, stolen, ଯେଉଁ ବ୍ୟକ୍ତିର ପର୍ସଟି ଚୋରି ହୋଇଥିଲା, ସେ ହାୟାର କଲା a lawyer and three witness, ତିନି ଜଣ witness, but one of them, the third witness, third witness ସେଦିନ କୋର୍ଟକୁ ଆସିପାରିଲେନି because he had some problem. ତାଙ୍କର he had some problems, ତାଙ୍କର କିଛି ବ୍ୟକ୍ତିଗତ କ'ଣ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ସେ ବିଚାର ଦିନ କୋର୍ଟକୁ ଆସିପାରିଲେନି। ତାହେଲେ ଦୁଇ ଜଣ ୱିଟନେସ୍ ହିଁ ଆସିଥିଲେ। ଫାଷ୍ଟ ୱିଟନେସ୍କୁ ବର୍ତ୍ତମାନ କାଠଗଡ଼ାକୁ ଡକାଯାଇଛି। ଏଇ SGP 1ରେ first witness was called to the witness box. Witness box ମାନେ କାଠଗଡ଼ା ଭିତରକୁ ଫାଷ୍ଟ ୱିଟନେସ୍କୁ ଡକାଯାଇଛି। ଆଉ ଜଜ୍ ସାହେବ ତାକୁ ତିନି ଗୋଟି ପ୍ରଶ୍ନ ପଚାରିଛନ୍ତି। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ଫାଷ୍ଟ କ୍ୱେଶ୍ଚନ୍ ଥିଲା, "When was the theft made? Was it day or night?" ଯେତେବେଳେ ଏଇ ଚୋରି ଘଟଣା ଘଟିଲା, ସେଇଟା ଦିନ ଥିଲା ନା ରାତି ଥିଲା? The first witness replied, "It was day, sir." ହଜୁର or my lord, it was day, my lord. My lord means ଏଠି ହଜୁର, ମଣିମାଙ୍କୁ ସମ୍ବୋଧନ କରାଯାଉଛି। ଯୋଉ ମାନେ ମଣିମା ତ ନୁହଁ, ହଜୁର ଅର୍ଥାତ୍ ଆଜ୍ଞା, ସାର୍, ଏଇଭଳି ସମ୍ବୋଧନ କରାଯାଇପାରେ। ତାହେଲେ ଫାଷ୍ଟ ୱିଟନେସ୍ ଉତ୍ତର ଦେଇଛି ଯେ ଚୋରି ଘଟଣାଟା ଦିନ ବେଳେ ହିଁ ହେଇଛି, ଅର୍ଥାତ୍ ଦିନ ସେତେବେଳେ ଥିଲା, it was a day. First witness replied. Then ତାକୁ ତାପର ସେକେଣ୍ଡ କ୍ୱେଶ୍ଚନ୍ ତାକୁ ପଚରାଯାଇଛି। ଜଜ୍ ସାହେବ ପଚାରିଛନ୍ତି the second question. The second question, the judge asked, how many persons, ସେଇ ଯେଉଁ ଚୋରି ଘଟଣା ଘଟିଲା, at the time of theft case, how many persons? How many persons means, persons means ଏଠି ବ୍ୟକ୍ତି, how many means କେତେ ଜଣ, କେତେ ଜଣ ବ୍ୟକ୍ତି were present at the time of theft? ଆଉ ଫାଷ୍ଟ ୱିଟନେସ୍ ଆନ୍ସର ଦେଇଛି, said the witness, "There were five, there were five." ପାଞ୍ଚ ଜଣ ଲୋକ ଥିଲେ। Five, your honour, five. ତାମାନେ the judge's third question was, third question ଏଇଆ ଥିଲା କ'ଣ? What was the colour of the stolen purse? ଯୋଉ ପର୍ସଟା ଚୋରି ହେଲା ଏଇ ବ୍ୟକ୍ତିର, ସେଇ ଯୋଉ ପର୍ସର ରଙ୍ଗ କ'ଣ ଥିଲା? ଆଉ ଫାଷ୍ଟ ୱିଟନେସ୍ ତାର ଆନ୍ସର ଦେଇଛନ୍ତି, "Black, your honour," replied the third first witness. First witness ଉତ୍ତର ଦେଇଛନ୍ତି। ତାହେଲେ ପ୍ରଥମ ସାକ୍ଷୀକୁ ତିନୋଟି ପ୍ରଶ୍ନ ଏଇ ବିଷୟରେ ପଚରା ଯାଇଛି। ତାହେଲେ କ୍ୱେଶ୍ଚନର ଉତ୍ତର ଗୁଡ଼ିକ ଏବେ ଆମେ କରିବା। Who are there in the part of the story? ଏଇ who are there in this part of the story? ଷ୍ଟୋରିର ଏଇ ପାର୍ଟରେ ଯୋଉ SGP 1 ଆମେ ପଢ଼ିଲେ, ଏଇଥିରେ କେଉଁ କେଉଁ ବ୍ୟକ୍ତି ବିଶେଷ ସବୁ ରହିଛନ୍ତି? ଏଠି ନିଶ୍ଚିତ ରୂପେ ତମର କ'ଣ ଅଲି କଥା ଏପର୍ଯ୍ୟନ୍ତ ଆସିନି। ତାହେଲେ ଏଠି ଜଣେ ଥିଫ୍ ଅଛି, ଚୋର ଅଛି, କିଛି ୱିଟନେସ୍, ଥ୍ରୀ ୱିଟନେସ୍ ଏମାନେ ବି ଅଛନ୍ତି। ଆଉ ଦ ପର୍ସନ, ସେଇ ବ୍ୟକ୍ତି ଯାହାର ପର୍ସ ଏଠି ଚୋରି ହେଇଛି, ସିଏ ତ ମେନ୍ ଲୋକ। ଚୋରି କରିଛି ଜଣେ ଲୋକ, ଜଣଙ୍କର ପର୍ସଟା ଚୋରି କରିଛି, ଯାହାର ଚୋରି ହେଇଛି ପର୍ସ, ସେଇ ଲୋକଟା ବି ତ ଏଠି ଅଛି ନା। ଆଉ ପୋଲିସ ବି ଅଛନ୍ତି। ତାହେଲେ ଥିଫ୍ ଅଛି, ପୋଲିସ ଅଛି, ଥ୍ରୀ ୱିଟନେସ୍ ଏମାନେ ବି ଅଛନ୍ତି, ଆଣ୍ଡ the person, ସେଇ ବ୍ୟକ୍ତି, ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସଟା ଚୋରି ହେଇଛି, ସେ ବ୍ୟକ୍ତି ବି ଏଠି ଅଛି। ଅଲିର ନାଁ ଏପର୍ଯ୍ୟନ୍ତ ଆସିନି। ଅଲି ଅଛି ଏଇ ଷ୍ଟୋରିରେ, କିନ୍ତୁ ଅଲିର ନାଁ ଏପର୍ଯ୍ୟନ୍ତ, ଅଲିର କ୍ୟାରେକ୍ଟର ବା କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତାହେଲେ second question, what did the thief steal? The thief, what did, did ଏଠି ପାଷ୍ଟ ଟେନ୍ସ ଅଛି। The thief steal, the thief stolen a purse of a man. ଗୋଟେ ଲୋକର ପର୍ସକୁ ହିଁ ଥିଫ୍ଟା ଚୋରି କରିନେଇଥିଲା। The purse of a man. The thief was steal, stole, stolen, ଚୋରି କରିନେଇଥିଲା କାହାର? ପର୍ସ ଅଫ୍ ଏ ପର୍ସନ ବା ମ୍ୟାନ୍, ଯାହା ତମେ କହିପାର। Who arrested the thief? ଏଟା ଭେରି ସିମ୍ପଲ, ପୋଲିସ ଆରେଷ୍ଟେଡ। ପୋଲିସ ହିଁ ଆରେଷ୍ଟ କରିଛି କାହାକୁ? ଚୋରକୁ। The person was arrested by police ବା the police who was arrested, the police was arrested the thief. ତାହେଲେ କ୍ୱେଶ୍ଚନ୍ 3 ବି ସରିଗଲା। କ୍ୱେଶ୍ଚନ୍ ନମ୍ବର 4କୁ ଆମେ ଏବେ ଯିବା। ତାହେଲେ କ୍ୱେଶ୍ଚନ୍ 1, 2, 3 ସରିଗଲା। Question 4, where did the police Send him to? ଏଟା very simple. The police send him to jail. Police ଚୋରଟାକୁ ଜେଲକୁ ହିଁ ପଠେଇଦେଲା। ଆଉ କ'ଣ ତାକୁ ଘରେ ମାନେ ଥାନାରେ ରଖିବ କି? ନା, କୋର୍ଟରେ ବିଚାର ହେବ। The police sent him to jail. ତାହେଲେ ଫୋର୍ଥ ନମ୍ବର କ୍ୱେଶ୍ଚନ୍ ବି ସରିଗଲା। Question number 5, who hired a lawyer and the three witness? ତିନି ଜଣ ୱିଟନେସ୍ ଆଉ ଜଣେ ଲୟର ମାନେ ଓକିଲ କିଏ ଦେଲା? The man whose purse was stolen. ସେଇ ଲୋକ ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସ ଚୋରି ହେଇଥିଲା, ସେଇ ଲୋକ ହିଁ ତିନି ଜଣ ୱିଟନେସ୍ ସହିତ ଗୋଟେ ଜଣେ ଲୟରକୁ ମଧ୍ୟ ହ୍ୟାଣ୍ଡେଡ୍ ମାନେ କ'ଣ କରିଥିଲେ? କୋର୍ଟକୁ ପ୍ରଦାନ କରିଥିଲେ। ହିଆର୍ଟ ନିଜ ତରଫରୁ ସେ ଜଣେ ଓକିଲ ନିଯୁକ୍ତି କରିଥିଲେ ଆଉ ତିନି ଜଣ ସାକ୍ଷୀ ମଧ୍ୟ କୋର୍ଟକୁ ଦେଇଥିଲେ ଯେ ତାଙ୍କ ସପୋର୍ଟରେ ଯେଉଁମାନେ ଦେଖିଛନ୍ତି, I witness, ଆଖି ଦେଖା ସାକ୍ଷୀ। ଏବେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। Why could not the third witness come to the court? Third witness କାହିଁକି କୋର୍ଟକୁ ଆସିପାରିଲେ ନାହିଁ? ଇଏ ତ ବହୁତ ସହଜ ଆଉ ସରଳ ଉତ୍ତର। Third witness had some problem. କିଛି ପ୍ରୋବ୍ଲେମ୍ ଏଠି ବି ଲେଖା ହେଇଛି, ଦ ଥାର୍ଡ ୱିଟନେସ୍ଙ୍କର ପ୍ରୋବ୍ଲେମ୍ କିଛି ଥିଲା ବୋଲି ଥାର୍ଡ ୱିଟନେସ୍ ସେଥିପାଇଁ ଆସିପାରିଲେନି। The first witness, second witness ଆସିଲେ, କିନ୍ତୁ ଥାର୍ଡ ୱିଟନେସ୍ ଆସିଲେନି, କାରଣ the third witness had some problem, so he could not come to the court. ତେଣୁ ସେ କୋର୍ଟକୁ ଆସିପାରିଲେ ନାହିଁ। ନମ୍ବର 6 ବି ସରିଗଲା। Number 7, what was the judge's first question? ଜଜ୍ଙ୍କର first question କ'ଣ ଥିଲା? ଭେରି ସିମ୍ପଲ୍। ଜଜ୍ଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, when was the theft made? Was it day or night? ଯେତେବେଳେ ଚୋରି ଘଟଣାଟା ଘଟିଲା, ଇଏ ଦିନ ଥିଲା ନା ରାତି ଥିଲା? ତାହେଲେ ପିଲାମାନେ, ଗୋଟି ଗୋଟି କରି ଆନ୍ସର ମୁଁ କହୁଛି, ସମସ୍ତେ ଲକ୍ଷ୍ୟ କର। Then question number 8, what did the witness reply? Witness କ'ଣ ରିପ୍ଲାଏ ଦେଲା? ୱିଟନେସ୍ ରିପ୍ଲାଏ ମାନେ ଉତ୍ତର। କ'ଣ ଉତ୍ତର ଦେଲା? ଇଏ ତ ଭେରି ସିମ୍ପଲ୍। ସେ ଉତ୍ତର ଦେଇଥିଲା ଯେ ଏଟା ଦିନ ଥିଲା ବୋଲି। ତାହେଲେ ଇଂଲିଶରେ ତମେ ଲେଖିବାକୁ ପଡ଼ିବ, the first witness replied, "It was a day, my lord." The first witness, book ଯେ ଲାଇନ୍ ବାଇ ଲାଇନ୍ ପଢ଼ିବ, ସେ ଲାଇନ୍ ବାଇ ଲାଇନ୍ ଆନ୍ସର ଦେବ। ଆଲତୁ ଫାଲତୁ କିଛି ଲେଖିବାର ନାହିଁ କି ଭୁଲ ଭଟକା କିଛି ହେବାର ନାହିଁ। ତାହେଲେ the first witness replied, "It was day, it was day, my lord." ତାହେଲେ ଇଏ ଦିନ ଥିଲା ବୋଲି ସେ ଉତ୍ତର ଦେଲେ। The first witness replied, "It was day, my lord." Question 8 ବି ଖତମ। Next, question number 9, what was the judge's second question? ଜଜେସଙ୍କ second question କ'ଣ ଥିଲା? The second question of the judge ବା the judge asked the second question, how many persons were there at the time of theft, time of the theft? ଚୋରି ଘଟଣା ବେଳେ କେତେ ବ୍ୟକ୍ତି ଥିଲେ? ଏହାର ଉତ୍ତର କ'ଣ ହେଲା? What did the first witness replied? The first witness replied, "There were five persons." ସେତେବେଳେ ପାଞ୍ଚ ଜଣ ଲୋକ ଥିଲେ ବୋଲି ୱିଟନେସ୍ ଜଣକ, ସାକ୍ଷୀ ଜଣକ, ହାଉ ମେନି ପର୍ସନ୍ ଯେତେବେଳେ ପଚାରିଛନ୍ତି ଜଜ୍, ଫାର୍ଷ୍ଟ ୱିଟନେସ୍ ଉତ୍ତର ଦେଇଛନ୍ତି, "ଫାଇଭ୍, your honour." ପାଞ୍ଚ ଜଣ ଲୋକ ଥିଲେ ମଣିମା, ହଜୁର, ପାଞ୍ଚ ଜଣ ହିଁ ଥିଲେ। What was the judge's third question? ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? The third question of the judge ବା the judge's third question was what the color of the stolen purse was. What was the color of the stolen purse? Stolen purse ର color କ'ଣ ଥିଲା? What did the first witness reply? The first witness replied, "It was dark in color, black color, Your Honor." Dark ନୁହେଁ, black. It was black. It was a black color, replied the first witness. ତାହେଲେ SGP 1 ସରିଲା। ତାହା ସହିତ 12ଟି ତମର ଯେଉଁ କମ୍ପ୍ରେହେନ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର ମଧ୍ୟ ମୁଁ କରିଦେଲି। ତାହେଲେ ଏଇଭଳି ଗୋଟିଏ ପରେ ଗୋଟିଏ ପାର୍ଟ ମୁଁ ପଢ଼େଇ ପଢ଼େଇ ଯିବି ଆଉ ତମକୁ ତାର କ୍ୱେଶ୍ଚନ୍ ଆନ୍ସର ମଧ୍ୟ କରେଇ କରେଇ ଯିବି। ତମେମାନେ ନିଶ୍ଚିତ ଏ ଭିଡ଼ିଓକୁ ଦେଖିବ, ତମମାନଙ୍କ ପଢ଼ାରେ ବହୁତ ବି ସାହାଯ୍ୟ କରିବ। ତାହେଲେ ଯେଉଁମାନଙ୍କୁ ଆଦର୍ଶ କୋଚିଂ ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଇଂଲିଶ ଭିଡ଼ିଓ ଭଲ ଲାଗୁଛି, ସେମାନେ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ଅଧିକରୁ ଅଧିକ ଭ୍ୟୁ ଆସିଲେ ମୁଁ ତୁମ ପାଇଁ ନିଶ୍ଚୟ ଗୋଟିଏ ପରେ ଗୋଟିଏ ଭିଡ଼ିଓ ତିଆରି କରିବି। ତାହେଲେ ଆଉ ଥରେ କହି ରଖୁଛି, ଏଇ ଭିଡ଼ିଓଟି ସର୍ବନିମ୍ନ 50 ଭ୍ୟୁ ନ ଆସିଲା ଯାଏ ମୁଁ ୟାର ପାର୍ଟ 2 ବନେଇବି ନାହିଁ। ତାହେଲେ ତମେ ଏବେଠାରୁ ଦେଖିବା ଆରମ୍ଭ କରିଦିଅ। 50ରୁ ଅଧିକ ଭ୍ୟୁ ୟାର ହେଇଯାଉ ଆଉ ପାର୍ଟ 2 ମୁଁ ଖୁବ୍ ଶୀଘ୍ର ତୁମ ପାଇଁ ବନେଇବି। ତାହେଲେ ଆଜି ଆମେ ବିଦାୟ ନେବା। ଏତିକି ଆଜିର ପଢ଼ା। ଅଳ୍ପ କରିକି ମୁଁ ପଢ଼େଇଲି, କିନ୍ତୁ କ୍ଲିୟର ସେ ତୁମକୁ ପଢ଼େଇବା ମୋର ଉଦ୍ଦେଶ୍ୟ। ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି, ତମେ କିନ୍ତୁ ଦେଖିବା ଆରମ୍ଭ କରିଦିଅ। ତାହେଲେ ଆଜିକାର କ୍ଲାସ୍ ଏଇଠି ରଖିବା। ଜୟ ଜଗନ୍ନାଥ।